ପରିବେଶ କିଏ ତିଆରି କରିବ? ପରିବେଶ ତିଆରି କରିବେ ଗୋଟେ ମଣିଷ ଭଲ ମଣିଷ ଭାବରେ ପରିଣତ ହେବ।
ଭୁବନେଶ୍ୱର ସ୍ଥିତ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଏସ୍ଏନ୍ଆର୍ ସଂକଳ୍ପ ଏକତା ଓ ବୁଦ୍ଧବିହାର ସାହି କମିଟିର ମିଳିତ ଉଦ୍ୟମରେ କମ୍ପ୍ୟୁଟର ତାଲିମ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ତାଲିମ ମାନପତ୍ର ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷର ପୂର୍ବତନ ସଚିବ ଓ ସମ୍ପ୍ରତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସିଏସ୍ଏନ୍ଆର୍ ସଂକଳ୍ପ ଏକତାର ଏକ ମହତ୍ଵ ଉଦ୍ଦେଶ୍ୟରେ ଭୂୟସୀ ପ୍ରଶଂସା କରିବା ସହିତ ବର୍ତ୍ତମାନର ଡିଜିଟାଲ ଯୁଗରେ କମ୍ପ୍ୟୁଟର ଶିକ୍ଷାକୁ ପ୍ରୟୋଗ କରି ଛାତ୍ରଛାତ୍ରୀମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ ଏବଂ ଏହି ଅନୁଷ୍ଠାନର ପୂର୍ବତନ ତାଲିମପ୍ରାପ୍ତ ଶିକ୍ଷାର୍ଥୀମାନେ ବିନା ପରିଶ୍ରମିକ ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଯୋଗ୍ୟ ଆୟୁକ୍ତ ଶ୍ରୀଯୁକ୍ତ ମନୋଜ ସ୍ୱାଇଁ, ଭୁବନେଶ୍ୱର ମହାନଗର ନିଗମର ଶ୍ରୀଯୁକ୍ତ ରଞ୍ଜନ କୁମାର ପଲେଇ ଓ ଶ୍ରୀଯୁକ୍ତ ସରିତା ସ୍ୱାଇଁ ଯୋଗଦାନ କରି ବୈଷୟିକ ଶିକ୍ଷା ଉପରେ ଛାତ୍ରଛାତ୍ରୀମାନେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସିଏସ୍ଏନ୍ଆର୍ର ପ୍ରୋଜେକ୍ଟ ସଂଯୋଜକ ଡାକ୍ତର ପ୍ରଜ୍ଞା ପରମିତା ଜେନା ସ୍ୱାଗତ ଭାଷଣ ଦେବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସିଏସ୍ଏନ୍ଆର୍ର ନିର୍ଦ୍ଦେଶକ ତଥା ସଚିବ ଶ୍ରୀଯୁକ୍ତ ଧୀରେନ୍ଦ୍ର ପଣ୍ଡା ଯୋଗବସ୍ତି ଅଞ୍ଚଳରେ ବସବାସ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ କିଭଳି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହିତ କିଭଳି ଭାବେ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଇପାରିବ ତା ଉପରେ ଆଲୋକପାତ କରିଥିଲେ। ସଂକଳ୍ପ ସଂଗଠନର ସଭାପତି ଶ୍ରୀଯୁକ୍ତ ଚକ୍ରଧର ପ୍ରଧାନ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଅଧୁନା ଛାତ୍ରଛାତ୍ରୀମାନେ ସାଧାରଣ ଶିକ୍ଷା ସହିତ ବୈଷୟିକ ଶିକ୍ଷାକୁ ଅଗ୍ରାଧିକାର ଦେବା ସହ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାକୁ ଗ୍ରହଣ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ସିଏସ୍ଏନ୍ଆର୍ ବିଗତ ଏକ ବର୍ଷ ଧରି ଭୁବନେଶ୍ୱର ଆଞ୍ଚଳିକ ବସ୍ତି ଅଞ୍ଚଳରେ ଏକ ନିଃଶୁଳ୍କ କମ୍ପ୍ୟୁଟର ଶିକ୍ଷା ତାଲିମ କେନ୍ଦ୍ର ପରିଚାଳନା କରିଆସୁଛି। ଏହି କେନ୍ଦ୍ରଟି ଅବହେଳିତ ଶିଶୁ, ଯୁବକ ଯୁବତୀ ଏବଂ ଅନ୍ୟାନ୍ୟ ଅଞ୍ଚଳର ଲୋକମାନଙ୍କୁ ଡିଜିଟାଲ ଶିକ୍ଷା ଦେବାକୁ ଉଦ୍ଦିଷ୍ଟ କରି ସ୍ଥାପିତ ହୋଇଛି। ବସ୍ତି ଅଞ୍ଚଳର ଅନେକ ଶିଶୁ ଏବଂ ଯୁବମାନଙ୍କ ପାଇଁ ଏହି ଶିକ୍ଷା କେନ୍ଦ୍ରଟି ଏକ ଅନୁପମ ସୁଯୋଗ ଉପସ୍ଥାପନ କରିବା ସହିତ ରୋଜଗାର ଏବଂ ଆତ୍ମନିର୍ଭରତା ଦିଗରେ ଏକ ସୁଯୋଗ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛି।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ନେଇ, କ'ଣ କହିବେ?
ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ବୁଦ୍ଧ ବିହାରର ଭାଇସ୍ ପ୍ରେସିଡେଣ୍ଟ। ଏଠାରେ ଆଜି ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ଏହି ପ୍ରୋଗ୍ରାମରେ CSNR ତରଫରୁ ମାଗଣା କମ୍ପ୍ୟୁଟର ଶିକ୍ଷା ଆମର ବୁଦ୍ଧ ବିହାରର ସମସ୍ତ ବ୍ଲକର ଯେଉଁମାନେ ପିଲାମାନେ ଥିଲେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଥିଲା ଏବଂ ସର୍ବଶେଷରେ ସେମାନେ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ଯେମିତି ସମସ୍ତେ ଆତ୍ମନିର୍ଭରଶୀଳ କରିପାରିବେ ସେଥିପାଇଁ ସେମାନଙ୍କର ସହଯୋଗ ବହୁତ ଥିଲା। ଏବଂ ଆମେ ସ୍ପେସିଫିକ୍ ଅନୁରୋଧ କରୁଛୁ, CSNRକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ କି ସେମାନେ ଏମିତି ଜାରି ରଖନ୍ତୁ। ଆମେ ଚାହୁଁଛୁ ବୁଦ୍ଧ ବିହାରକୁ ସ୍ୱତନ୍ତ୍ର ଡିଜିଟାଲ ହିସାବରେ କମ୍ପ୍ୟୁଟର କ୍ଷେତ୍ରରେ ଏକ ଉନ୍ନତ ଭୁବନେଶ୍ୱରର ଏକ ନମ୍ବର ହିସାବରେ ଗଢ଼ି ତୋଳିବା ପାଇଁ ଆମ କମିଟିର ସମସ୍ତ ସଦସ୍ୟମାନଙ୍କର ଇଚ୍ଛା ଏବଂ ସହଯୋଗ ବି କମିଟି ତରଫରୁ ଜାରି ରହିଛି। ଆଜି ଏହି ପ୍ରୋଗ୍ରାମରେ ଆମର ଯେ କି ମାନେ ଉପମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ବିଶ୍ୱରଞ୍ଜନ ରଥ ମହୋଦୟ ଉପସ୍ଥିତ ହେଲେ ଥିଲେ, ତାଙ୍କ ସହିତ ଆମର ଦିଗନ୍ତର ଯେ କି ସିଓ ଆମର ଚକ୍ରଧର ବେହେରା ସାର୍ ଥିଲେ ଏବଂ CSNR ମୁଖ୍ୟ ଏବଂ ସମସ୍ତ କର୍ମକର୍ତ୍ତା ଥିଲେ। ଏବଂ ତା ସହିତ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆମର ହେଉଛି ବୁଦ୍ଧବିହାରର ପିଲା ଏବଂ ସମସ୍ତ ଗାର୍ଡ଼ିଆନମାନଙ୍କର ମୂଳ ଲକ୍ଷ୍ୟ ସମସ୍ତେ ଆମେ ଯେମିତି ଭୁବନେଶ୍ୱର ଏକ ନମ୍ବର ହିସାବରେ ଆମେ କମ୍ପ୍ୟୁଟର ଶିକ୍ଷାରେ ଆମେ ଯୋଗଦାନ କରିବୁ ଏବଂ ସାମିଲ ହେବୁ। ଆଜିର ଡିଜିଟାଲ ଯୁଗରେ ଆମେ ଯେମିତି ପଛରେ ପଡ଼ିବୁ ନାହିଁ ଏବଂ ବେଳକୁ ବେଳ କେମିତି ଏହି ଶିକ୍ଷାକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଉପସ୍ଥିତ ଥିବା ସମସ୍ତ ଆମର ସମ୍ମାନୀୟ ଅତିଥିମାନେ ସହଯୋଗ କାମନା କରିବେ ବୋଲି କହିଥିଲେ ଏବଂ ତା ସହିତ ବୁଦ୍ଧ ବିହାରର ସମସ୍ତ କମିଟିର ମେମ୍ବରମାନେ ଯେଉଁମାନେ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ବି ନଥିଲେ, ସମସ୍ତଙ୍କର ଉଦ୍ଦେଶ୍ୟ ବୁଦ୍ଧବିହାରକୁ ସ୍ୱତନ୍ତ୍ର ହିସାବରେ ଗଢ଼ି ତୋଳିବା। ବହୁତ ବହୁତ ଧନ୍ୟବାଦ ଦେବା ସମସ୍ତଙ୍କୁ ଓ CSNR ତରଫରୁ ବେଶୀ ବେଶୀ ଆମେ ଧନ୍ୟବାଦ ଦେବା।
CSNR ତାର ସମ୍ପାଦକ ଏବଂ ନିର୍ଦ୍ଦେଶକ। ଆମେ ଯେଉଁ ବସ୍ତିମାନଙ୍କରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ପାଠ ପଢ଼ା ଛାଡ଼ି ଦେଇଛନ୍ତି ବା ପଢ଼ା ସରିଯାଇଛି, ସେମାନଙ୍କୁ କମ୍ପ୍ୟୁଟର ଉପରେ ତାଙ୍କର କେମିତି ଦକ୍ଷତା ବଢ଼ିବ, ନଲେଜ ବଢ଼ିବ, ତା ପାଇଁ ଆମେ ବୁଦ୍ଧ ବିହାର ଆପାର୍ଟମେଣ୍ଟରେ ଗୋଟେ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଖୋଲିଛୁ। ସେଠି ଆମେ ପିଲାମାନଙ୍କୁ 3 ମାସିଆ ଗୋଟେ କୋର୍ସ ଦେଉଛୁ, ଯେଉଁଥିରେ ସେମାନେ କିଛି ମୌଳିକ ଜିନିଷ, ଯେମିତି କେମିତି କମ୍ପ୍ୟୁଟର ଖୋଲିବେ, ୱାର୍ଡ଼ସ୍, ଏକ୍ସେଲ, ପାୱାର ପଏଣ୍ଟ ଏସବୁ ଜାଣିବେ, ଏସବୁ କେମିତି କାମ କରିବେ ତାଙ୍କୁ ଶିଖାଉଛୁ। ଶିଖେଇଲା ପରେ ସେମାନଙ୍କୁ ତାଙ୍କ ଭିତରୁ କେତେ ଜଣ ପାଠ ପଢ଼ୁଛନ୍ତି, କେତେ ଜଣ ବି ଯଦି ଚାହିଁବେ ପରେ କୌଣସି କାମରେ ଯୋଗ ଦେବା ପାଇଁ କାମ ବି ଯୋଗ ଦେଇପାରିବେ। ଏଇଟା ଆମେ ମୁଖ୍ୟତଃ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ପିଲାମାନେ ଶିଖନ୍ତୁ। ତା ଛଡ଼ା ଯେଉଁ ବୟସରେ ପିଲାମାନେ କିଛି କ୍ରିଏଟିଭ୍ କାମ କରିବା କଥା, ପାଠ ସରିଲା ପରେ ପିଲାମାନେ ନିଶାଦ୍ରବ୍ୟ ଖାଇବା, ଅନ୍ୟାନ୍ୟ ସବୁ ବୁଲାବୁଲି କରିବା, ଏସବୁରେ ପିଲା ମାତନ୍ତି। ତେଣୁ ଆମେ ଚାହୁଁଛୁ ସେଇଭଳି ପିଲାମାନେ କିଛି ଏଇଭଳିଆ କାମରେ ଏନଗେଜ୍ ହୁଅନ୍ତୁ, ଆଟଲିଷ୍ଟ କମ୍ପ୍ୟୁଟର ପଢ଼ନ୍ତୁ କି ଅଲଗା କିଛି କାମ, ଯେଉଁ କାମରେ ସୃଜନାତ୍ମକ କାମ କରନ୍ତୁ, ଯେଉଁ କାମରେ ସେମାନେ ରହିଲେ ସେମାନେ ନିଜର ବି ବିକାଶ କରିବେ ଏବଂ ସମାଜ ପାଇଁ ବି ଭଲ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।